ଆଜି ଆମେ ପଢ଼ିବା ସ୍ୱାମୀ ବିବେକାନନ୍ଦ ପାର୍ଟ 2। ପୂର୍ବରୁ ପାର୍ଟ 1 ଆମେ ପଢ଼ିଥିଲେ, କୋଲକାତା ନାମକ ନଗରରେ ଏକ ସମ୍ଭ୍ରାନ୍ତ ପରିବାର ମଧ୍ୟରେ 1863 ଖ୍ରୀଷ୍ଟାବ୍ଦ ଜାନୁଆରୀ 12 ତାରିଖରେ ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ହୋଇଥିଲା। ତାଙ୍କର ମାତାଙ୍କ ନାମ ଥିଲା ଭୁବନେଶ୍ୱରୀ ଦେବୀ ଏବଂ ପିତାଙ୍କ ନାମ ବିଶ୍ୱନାଥ ଦତ୍ତ। ବିବେକାନନ୍ଦଙ୍କର ପିଲାଦିନର ନାମ ଥିଲା ନରେନ୍ଦ୍ରନାଥ, କିନ୍ତୁ ତାଙ୍କର ମାତା ତାଙ୍କୁ ସ୍ନେହରେ ବିଲୁ ନାମରେ ଡାକୁଥିଲେ। ଏବେ ଆମେ ପଢ଼ିବା ପାର୍ଟ 2। ମାତା ତମ୍ ଉକ୍ତବତୀ, ପୁତ୍ର ଆଜୀବନಂ ପବିତ୍ର ଭବ, ଆତ୍ମସମ୍ମାନಂ ରକ୍ଷ, ଅନ୍ୟସ୍ୟ ଚ ସମ୍ମାନହାନି ମା କୁରୁ ଇତି। ମାତା ତମ୍ ଉକ୍ତବତୀ, ମାତା ତାଙ୍କୁ କହୁଥିଲେ, ପୁତ୍ର ରେ ପୁତ୍ର, ଆଜୀବନಂ ପବିତ୍ର ଭବ, ଆଜୀବନ ପବିତ୍ର ହୁଅ, ଅର୍ଥାତ୍ ଜୀବନ ଥିବା ପର୍ଯ୍ୟନ୍ତ ପବିତ୍ର ହୁଅ। ଆତ୍ମସମ୍ମାନମ ରକ୍ଷ, ଆତ୍ମସମ୍ମାନ ରକ୍ଷା କର। ଅନ୍ୟସ୍ୟ ଚ ସମ୍ମାନହାନି ମା କୁରୁ ଇତି, ଏବଂ ଅନ୍ୟମାନଙ୍କର ସମ୍ମାନହାନି କର ନାହିଁ। ଅର୍ଥାତ୍ ଏଠାରେ ଆମେ ଜାଣିଲେ, ସ୍ୱାମୀ ବିବେକାନନ୍ଦଙ୍କର ମାତା ତାଙ୍କୁ ଉପଦେଶ ଦେଇ କହୁଥିଲେ, ଆଜୀବନ ପବିତ୍ର ହୁଅ ଏବଂ ଆତ୍ମସମ୍ମାନ ରକ୍ଷା କରିବା ସହିତ ଅନ୍ୟମାନଙ୍କର ସମ୍ମାନହାନି କର ନାହିଁ। ମାତୁରୁପଦେଶಂ ସ ସ୍ୱଜୀବନେ ଆଚରିତବାନ। ବାଲ୍ୟାତ୍ ସହ ଜ୍ଞାନ ପିପାସୁଃ ଈଶ୍ୱର ବିଶ୍ୱାସୀ ଈଶ୍ୱର ଜିଜ୍ଞାସୁଶ୍ଚାସୀତ୍। ଈଶ୍ୱରାନୁସନ୍ଧାନେ ବ୍ୟାକୁଳସୌ ରାମକୃଷ୍ଣ ପରମହଂସಂ ନିକଷା ଗତ୍ୱା ପୃଷ୍ଟବାନ। ଏଥିରେ ସନ୍ଧି ବିଚ୍ଛେଦ ମାତୁରୁପଦେଶମ, ମାତୁଃ ଯୁକ୍ତ ଉପଦେଶମ, ତରେ ରସ୍ୱ ଉକାର ବିସର୍ଗ ଯୁକ୍ତ ଉପଦେଶମ। ପରବର୍ତ୍ତୀ ସନ୍ଧି ଈଶ୍ୱର ଜିଜ୍ଞାସୁଃ ଯୁକ୍ତ ଚ ଯୁକ୍ତ ଆସିତ୍। ଈଶ୍ୱର ଜିଜ୍ଞାସୁଃ, ସରେ ରସ୍ୱ ଉକାର ବିସର୍ଗ ଯୁକ୍ତ ଚ ଯୁକ୍ତ ଆସିତ୍। ପରବର୍ତ୍ତୀ ସନ୍ଧି ଈଶ୍ୱର ଯୁକ୍ତ ଅନୁସନ୍ଧାନେ। ସେହିପରି ପରବର୍ତ୍ତୀ ସନ୍ଧି ବ୍ୟାକୁଳଃ ଯୁକ୍ତ ଅସୌ, ବ୍ୟାକୁଳଃ ଳରେ ବିସର୍ଗ ଯୁକ୍ତ ଅସୌ। ଏହାର ଓଡ଼ିଆ ବୁଝିବା। ମାତୁଃ ଉପଦେଶಂ ସ ସ୍ୱଜୀବନେ ଆଚରିତବାନ। ମାଙ୍କର ଉପଦେଶକୁ ସେ ନିଜ ଜୀବନରେ ଆଚରଣ କରୁଥିଲେ। ଅର୍ଥାତ୍ ସ୍ୱାମୀ ବିବେକାନନ୍ଦ ମାତାଙ୍କର ଉପଦେଶକୁ ସର୍ବଦା ନିଜ ଜୀବନରେ ଆଚରଣ କରୁଥିଲେ। ନେକ୍ସଟ ଲାଇନ୍, ବାଲ୍ୟାତ୍ ସହ, ବାଲ୍ୟକାଳରୁ ସେ, ଅର୍ଥାତ୍ ବାଲ୍ୟକାଳରୁ ବିବେକାନନ୍ଦ ଜ୍ଞାନ ପିପାସୁଃ ଈଶ୍ୱର ବିଶ୍ୱାସୀ ଈଶ୍ୱର ଜିଜ୍ଞାସୁ ଚ ଆସୀତ୍। ବାଲ୍ୟକାଳରୁ ବିବେକାନନ୍ଦ ଜ୍ଞାନ ପିପାସୁ, ଈଶ୍ୱର ବିଶ୍ୱାସୀ ଏବଂ ଈଶ୍ୱର ଜିଜ୍ଞାସୁ ଥିଲେ। ଅର୍ଥାତ୍ ବାଲ୍ୟକାଳରୁ ହିଁ ବିବେକାନନ୍ଦ ଜ୍ଞାନ ପିପାସୁ, ଈଶ୍ୱର ବିଶ୍ୱାସୀ ଏବଂ ଈଶ୍ୱର ଜିଜ୍ଞାସୁ ଥିଲେ। ଈଶ୍ୱର ଅନୁସନ୍ଧାନେ ବ୍ୟାକୁଳ ଅସୌ ରାମକୃଷ୍ଣ ପରମହଂସಂ ନିକଷା ଗତ୍ୱା ପୃଷ୍ଟବାନ। ଈଶ୍ୱର ଅନୁସନ୍ଧାନେ ବ୍ୟାକୁଳ ଅସୌ, ଅର୍ଥାତ୍ ଈଶ୍ୱରଙ୍କର ଅନୁସନ୍ଧାନରେ ବ୍ୟାକୁଳ ହୋଇ ସେ, ଅର୍ଥାତ୍ ବିବେକାନନ୍ଦ, ରାମକୃଷ୍ଣ ପରମହଂସମ ନିକଷା ଗତ୍ୱା ପୃଷ୍ଟବାନ, ରାମକୃଷ୍ଣ ପରମହଂସଙ୍କ ନିକଟକୁ ଯାଇ ପଚାରିଲେ। ଶ୍ରୀମନ ମହାଶୟ, ଭବାନ ଭଗବନ୍ତಂ ଦୃଷ୍ଟବାନ ଅସ୍ତି? ଶ୍ରୀମନ ମହାଶୟ ଅର୍ଥାତ୍ ହେ ମହାଶୟ, ଭବାନ ଆପଣ, ଭଗବନ୍ତಂ ଦୃଷ୍ଟବାନ ଅସ୍ତି, ଆପଣ ଭଗବାନଙ୍କୁ ଦେଖିଛନ୍ତି କି? ଏଠାରେ ସନ୍ଧି ବିଚ୍ଛେଦ ଦୃଷ୍ଟବାନ ଯୁକ୍ତ ଅସ୍ତି, ଦୃଷ୍ଟବାନ ଯୁକ୍ତ ଅସ୍ତି। ହମ୍ ଦୃଷ୍ଟବାନ ଅସ୍ମି ଯଥା ତ୍ୱಂ ପଶ୍ୟାମି ଇତି ଉତ୍ତରಂ ରାମକୃଷ୍ଣେନ ପ୍ରଦତ୍ତମ୍। ଏଠାରେ ସନ୍ଧି ବିଚ୍ଛେଦ ଦୃଷ୍ଟବାନ ଯୁକ୍ତ ଅସ୍ମି। ଓଡ଼ିଆ ଦେଖିବା। ହମ୍ ହଁ, ଦୃଷ୍ଟବାନ ଅସ୍ମି ଦେଖିଛି, ଯଥା ତ୍ୱାಂ ପଶ୍ୟାମି ଯେପରି ତୁମକୁ ଦେଖୁଛି, ଇତି ଉତ୍ତରಂ ରାମକୃଷ୍ଣେନ ପ୍ରଦତ୍ତମ୍, ଏହିପରି ଉତ୍ତର ରାମକୃଷ୍ଣଙ୍କ ଦ୍ୱାରା ଦିଆଗଲା। ଅର୍ଥାତ୍ ରାମକୃଷ୍ଣ ଉତ୍ତର ଦେଇ କହିଲେ, ହଁ ଦେଖିଛି, ଯେପରି ମୁଁ ତୁମକୁ ଦେଖୁଛି। ଅନେନ ଉତ୍ତରେଣୈବ ରାମକୃଷ୍ଣ ପରମହଂସେ ତସ୍ୟ ପୂର୍ଣ୍ଣ ବିଶ୍ୱାସୋ ଜାତଃ। ଏଠାରେ ସନ୍ଧି ବିଚ୍ଛେଦ ଉତ୍ତରେଣ ଯୁକ୍ତ ଏବ, ଉତ୍ତରେଣ ଯୁକ୍ତ ଏବ। ଅନେନ ଉତ୍ତରେଣ ଏବ, ଏହିପରି ଉତ୍ତରରେ ହିଁ ରାମକୃଷ୍ଣ ପରମହଂସେ, ରାମକୃଷ୍ଣ ପରମହଂସଙ୍କଠାରେ, ତସ୍ୟ ତାଙ୍କର, ପୂର୍ଣ୍ଣ ବିଶ୍ୱାସ ଜାତଃ, ପୂର୍ଣ୍ଣ ବିଶ୍ୱାସ ଜାତ ହେଲା। ଅର୍ଥାତ୍ ଏହିପରି ଉତ୍ତର ଦେଇଥିବା ରାମକୃଷ୍ଣ ପରମହଂସଙ୍କଠାରେ ତାଙ୍କର ପୂର୍ଣ୍ଣ ବିଶ୍ୱାସ ଜାତ ହେଲା।
ଅଥ ତମେବ ଗୁରୁରୂପେଣ ସ୍ୱୀକୃତବାନ। ଏଠାରେ ସନ୍ଧି ବିଚ୍ଛେଦ ତମେବ, ତମ୍ ଯୁକ୍ତ ଏବ। ଅଥ ଏହାପରେ, ତମ୍ ଏବ ତାଙ୍କୁ ହିଁ, ଗୁରୁ ରୂପେଣ ସ୍ୱୀକୃତବାନ ଗୁରୁ ରୂପରେ ସ୍ୱୀକାର କଲେ। ଅର୍ଥାତ୍ ଏହାପରେ ରାମକୃଷ୍ଣ ପରମହଂସଙ୍କୁ ସ୍ୱାମୀ ବିବେକାନନ୍ଦ ଗୁରୁ ରୂପରେ ଗ୍ରହଣ କଲେ। ଗୁରୁଣା ସୋପି ଶିଷ୍ୟରୂପେଣ ସ୍ୱୀକୃତଃ। ଏଠାରେ ସନ୍ଧି ବିଚ୍ଛେଦ ସୋପି, ସହ ଯୁକ୍ତ ଅପି, ସର ବିସର୍ଗ ଯୁକ୍ତ ଅପି। ଓଡ଼ିଆ ଦେଖିବା। ଗୁରୁଣା ଗୁରୁଙ୍କ ଦ୍ୱାରା, ସହ ଅପି ସେ ମଧ୍ୟ, ଅର୍ଥାତ୍ ସ୍ୱାମୀ ବିବେକାନନ୍ଦ ମଧ୍ୟ, ଶିଷ୍ୟ ରୂପେଣ ସ୍ୱୀକୃତଃ ଶିଷ୍ୟ ରୂପରେ ସ୍ୱୀକୃତ ହେଲେ। ଅର୍ଥାତ୍ ରାମକୃଷ୍ଣ ପରମହଂସ ସ୍ୱାମୀ ବିବେକାନନ୍ଦଙ୍କୁ ମଧ୍ୟ ନିଜର ଶିଷ୍ୟ ରୂପରେ ଗ୍ରହଣ କରିନେଲେ। ଯୋଗ୍ୟ ଗୁରୋଃ ଯୋଗ୍ୟ ଶିଷ୍ୟସ୍ୟ ଚ ସଂଯୋଗଃ ଦେବ ନିର୍ଦ୍ଦିଷ୍ଟଃ। ଅର୍ଥାତ୍ ଯୋଗ୍ୟ ଗୁରୁ ଏବଂ ଯୋଗ୍ୟ ଶିଷ୍ୟଙ୍କର ସଂଯୋଗ ବା ମିଳନ ଦେବ ନିର୍ଦ୍ଦିଷ୍ଟ ଥିଲା। ବିଶ୍ୱସ୍ୟ ଆଧ୍ୟାତ୍ମିକ କ୍ଷେତ୍ରେ ମହତି ପରମ୍ପରା ପ୍ରତିଷ୍ଠିତା। ଅର୍ଥାତ୍ ବିଶ୍ୱର ଆଧ୍ୟାତ୍ମିକ କ୍ଷେତ୍ରରେ ମହାନ ପରମ୍ପରା ପ୍ରତିଷ୍ଠିତ ହେଲା। ସତ୍ୟମିଦମ୍ ଅୟಂ ଶୁଭ ମୁହୂର୍ତ୍ତଃ ବିଶ୍ୱ କଲ୍ୟାଣାର୍ଥಂ ଚିରାଦେବ ପ୍ରତୀକ୍ଷିତଃ। ଏଠାରେ ସନ୍ଧି ବିଚ୍ଛେଦ ସତ୍ୟମ ଯୁକ୍ତ ଇଦମ୍, ସତ୍ୟମ ଯୁକ୍ତ ଇଦମ୍। ପରବର୍ତ୍ତୀ ସନ୍ଧି ଚିରାଦେବ, ଚିରାତ ଯୁକ୍ତ ଏବ, ତରେ ହଳନ୍ତ ଯୁକ୍ତ ଏବ, ଚିରାତ ଯୁକ୍ତ ଏବ। ଏହାର ଓଡ଼ିଆ ବୁଝିବା। ସତ୍ୟମିଦମ୍ ଏହା ସତ୍ୟ, ଅୟಂ ଶୁଭ ମୁହୂର୍ତ୍ତ ଏହି ଶୁଭ ମୁହୂର୍ତ୍ତ, ବିଶ୍ୱ କଲ୍ୟାଣାର୍ଥମ ବିଶ୍ୱର କଲ୍ୟାଣ ନିମିତ୍ତ, ଚିରାତ ଏବ ପ୍ରତୀକ୍ଷିତଃ ଚିରକାଳରୁ ପ୍ରତୀକ୍ଷା କରାଯାଇଥିଲା। ଅର୍ଥାତ୍ ଏଠାରେ ଆମେ ଜାଣିଲେ ସ୍ୱାମୀ ବିବେକାନନ୍ଦଙ୍କର ରାମକୃଷ୍ଣ ପରମହଂସଙ୍କ ସହିତ ସଂଯୋଗ ଦେବ ନିର୍ଦ୍ଦିଷ୍ଟ ଥିଲା ଏବଂ ସେମାନଙ୍କର ମିଳନ ବିଶ୍ୱର ଆଧ୍ୟାତ୍ମିକ କ୍ଷେତ୍ରରେ ମହାନ ପରମ୍ପରା ପ୍ରତିଷ୍ଠିତ କରିପାରିଥିଲା। ଏହା ସତ୍ୟ ଯେ ଏହିଭଳି ଶୁଭ ମୁହୂର୍ତ୍ତ ବିଶ୍ୱର କଲ୍ୟାଣ ନିମିତ୍ତ ଦୀର୍ଘକାଳରୁ ଅପେକ୍ଷା କରାଯାଇଥିଲା। ଆଧ୍ୟାତ୍ମିକ ଜ୍ଞାନବୃଦ୍ଧୟେ ସ ପ୍ରାଚ୍ୟ ପାଶ୍ଚାତ୍ୟ ଦର୍ଶନଶାସ୍ତ୍ରାଣି ଅଧୀତବାନ୍। ଅତୀବ ମେଧାବିନସ୍ତସ୍ୟ ସ୍ମୃତିଃ ନିତରାಂ ପ୍ରଖରା ଆସୀତ୍। ସକୃଦେବ ପଠନେନ ଶ୍ରବଣେନ ବା ସ ସ୍ମୃତିପଟଳେ ଚିରାୟ ସର୍ବଂ ନିଧାତୁಂ ଶକ୍ନୋତି ସ୍ମ। ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧୟେ ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧି ନିମନ୍ତେ, ସ ସେ ଅର୍ଥାତ୍ ବିବେକାନନ୍ଦ, ପ୍ରାଚ୍ୟ ପାଶ୍ଚାତ୍ୟ ଦର୍ଶନ ଶାସ୍ତ୍ରାଣି ଅଧୀତବାନ ପ୍ରାଚ୍ୟ ଓ ପାଶ୍ଚାତ୍ୟର ସମସ୍ତ ଦର୍ଶନ ଶାସ୍ତ୍ର ଗୁଡ଼ିକୁ ଅଧ୍ୟୟନ କଲେ। ଅର୍ଥାତ୍ ସ୍ୱାମୀ ବିବେକାନନ୍ଦ ବାଲ୍ୟରୁ ହିଁ ଈଶ୍ୱର ବିଶ୍ୱାସୀ ଥିଲେ ଏବଂ ଈଶ୍ୱର ଜିଜ୍ଞାସୁ ମଧ୍ୟ ଥିଲେ, ତା ସହିତ ଜ୍ଞାନ ପିପାସୁ ମଧ୍ୟ ଥିଲେ। ସେଥିପାଇଁ ସେ ନିଜର ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧି ନିମିତ୍ତ ପ୍ରାଚ୍ୟ ଓ ପାଶ୍ଚାତ୍ୟର ସମସ୍ତ ଦର୍ଶନ ଶାସ୍ତ୍ର ଗୁଡ଼ିକୁ ଅଧ୍ୟୟନ କରୁଥିଲେ। ଅତୀବ ମେଧାବୀନସ୍ତସ୍ୟ ସ୍ମୃତିଃ ନିତରାಂ ପ୍ରଖରା ଆସୀତ୍। ଏଥିରେ ସନ୍ଧି ବିଚ୍ଛେଦ ମେଧାବୀନଃ ଯୁକ୍ତ ତସ୍ୟ, ନର ବିସର୍ଗ ମେଧାବୀନଃ ଯୁକ୍ତ ତସ୍ୟ। ତାଙ୍କର ସ୍ମରଣ ଶକ୍ତି ଅତ୍ୟନ୍ତ ପ୍ରଖର ଥିଲା। ସକୃଦେବ ପଠନେନ ଶ୍ରବଣେନ ବା ସ ସ୍ମୃତିପଟଳେ ଚିରାୟ ସର୍ବଂ ନିଧାତୁಂ ଶକ୍ନୋତି ସ୍ମ। ଏଥିରେ ସନ୍ଧି ବିଚ୍ଛେଦ ସକୃଦେବ, ସକୃତ ଯୁକ୍ତ ଏବ, ସକୃତ ତରେ ହଳନ୍ତ ଯୁକ୍ତ ଏବ। ସକୃତ ଏବ ପଠନେନ ଶ୍ରବଣେନ ବା ଥରେ ହିଁ ମାତ୍ର ପଢ଼ିବା ଦ୍ୱାରା ବା ଶୁଣିବା ଦ୍ୱାରା, ସ ସେ ଅର୍ଥାତ୍ ସ୍ୱାମୀ ବିବେକାନନ୍ଦ, ସ୍ମୃତି ପଟଳେ ନିଜର ସ୍ମୃତି ପଟରେ, ଚିରାୟ ସର୍ବಂ ନିଧାତୁಂ ଶକ୍ନୋତି ସ୍ମ, ଚିରାୟ ଅର୍ଥାତ୍ ସବୁଦିନ ପାଇଁ, ସର୍ବಂ ନିଧାତୁಂ ଶକ୍ନୋତି ସ୍ମ ସବୁକିଛି ଧରି ରଖିବାକୁ ସେ ସମର୍ଥ ଥିଲେ। ଅର୍ଥାତ୍ ସ୍ୱାମୀ ବିବେକାନନ୍ଦ ଥରେ ହିଁ ମାତ୍ର ପଢ଼ିବା ଦ୍ୱାରା ବା ଶୁଣିବା ଦ୍ୱାରା ନିଜର ସ୍ମୃତିପଟରେ ସବୁଦିନ ପାଇଁ ସବୁକିଛି ଧରି ରଖିବାକୁ ସମର୍ଥ ଥିଲେ। ଏଠାରେ ଆମେ ଜାଣିଲେ ସ୍ୱାମୀ ବିବେକାନନ୍ଦ ଜ୍ଞାନ ପିପାସୁ ଥିଲେ। ସେଥିପାଇଁ ନିଜର ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧି ନିମିତ୍ତ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଦର୍ଶନ ଶାସ୍ତ୍ର ଗୁଡ଼ିକୁ ସେ ଅଧ୍ୟୟନ କରୁଥିଲେ ଏବଂ ତା ସହିତ ତାଙ୍କର ସ୍ମୃତିଶକ୍ତି ଅତ୍ୟନ୍ତ ପ୍ରଖର ଥିଲା, ଯାହାଦ୍ୱାରା କି ସେ ଥରେ ହିଁ ପଢ଼ିବା ଦ୍ୱାରା କିମ୍ବା ଶୁଣିବା ଦ୍ୱାରା ସବୁକିଛି ସବୁଦିନ ପାଇଁ ମନେ ରଖିପାରୁଥିଲେ।